ଅନ୍ତଃନଳୀ ସଂକ୍ରମଣରେ ଆକ୍ରାନ୍ତ ହୋଇଥିବା ବଲିଉଡ଼ ଅଭିନେତା ଇରଫାନ ଖାନ ପରଲୋକ ଗମନ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ହୋଇଥିଲା। ମଙ୍ଗଳବାର ଦିନ ତାଙ୍କୁ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୃତ୍ୟୁ ସମାଚାର ଚଳଚ୍ଚିତ୍ର ନିର୍ମାତା ସୁଜିତ ସରକାର ଟ୍ୱିଟରରେ ସେୟାର କରିଛନ୍ତି। ନ୍ୟୁରୋଏଣ୍ଡୋକ୍ରାଇନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇଥିଲେ ବୋଲି ସେ 2018ରେ ଘୋଷଣା କରିଥିଲେ। 2019ରେ ଇରଫାନ ଅନେକ ମାସ ଧରି ବିଦେଶରେ ଚିକିତ୍ସାଧୀନ ଥିଲେ। ସେ ସମୟରେ ସେ ଗୋଟିଏ ମାତ୍ର ପ୍ରୋଜେକ୍ଟ ହୋମି ଆଦାଜାନିଆଙ୍କ ଅଂଗ୍ରେଜୀ ମିଡିୟମରେ କାମ କରୁଥିଲେ। ଶନିବାର ଦିନ ଇରଫାନଙ୍କର ମା ସଇଦା ବେଗମଙ୍କର 95 ବର୍ଷ ବୟସରେ ପରଲୋକ କରିଥିଲେ। ଭିଡିଓ କଲ୍ ଜରିଆରେ ଇରଫାନ ମାଙ୍କ ଅନ୍ତିମ ସଂସ୍କାର ଯୋଗ ଦେଇଥିଲେ ବୋଲି କୁହାଯାଇଥିଲା। ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ ଇରଫାନ କେତେଗୁଡ଼ିଏ ଦଶନ୍ଧି ଧରି କାମ କରିଥିଲେ। ତାଙ୍କ ଅଭିନୀତ ପ୍ରସିଦ୍ଧ ଭାରତୀୟ ଚଳଚ୍ଚିତ୍ରମାନଙ୍କ ମଧ୍ୟରେ ସଲାମ ବମ୍ବେ, ମକବୁଲ, ପାନ ସିଂ ତୋମାର, ଦି ଲଞ୍ଚ ବକ୍ସ, ହାଇଦର, ଗୁଣ୍ଡେ, ପିକୁ, ତଲୱାର ଏବଂ ହିନ୍ଦୀ ମିଡିୟମ। ଭାରତୀୟ ଚଳଚ୍ଚିତ୍ରରେ ଉଲ୍ଲେଖନୀୟ ଅଭିନୟ କରିବା ସହ ସେ Slumdog Millionaire, Jurassic World, The Amazing Spider-Man ଏବଂ ଲାଇଫ୍ ଅଫ୍ ପାଇ ଭଳି ଆନ୍ତର୍ଜାତିକ ବ୍ଲକବାଷ୍ଟରରେ ଅଭିନୟ କରି ସୁନାମ ଅର୍ଜନ କରିଥିଲେ। ତେବେ ଏମିତିକା ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏବଂ ସାଇଡ଼୍ ଦେଇଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।